ଲେଖିକା ଶ୍ରଦ୍ଧାଞ୍ଜଳି କାନୁନଗୋଙ୍କୁ ମିଳିଛି କେନ୍ଦ୍ର ସାହିତ୍ୟ ଏକାଡେମୀ ଅନୁବାଦ ପୁରସ୍କାର। ବଙ୍ଗଳା ପୁସ୍ତକ ଶ୍ରୀମୟୀ ମା ଏବଂ ଓଡ଼ିଆ ଅନୁବାଦ ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରିଛି କେନ୍ଦ୍ର ସାହିତ୍ୟ ଏକାଡେମୀ। ପେଶାରେ ଜଣେ ଶିକ୍ଷୟିତ୍ରୀ ଥିବା ଶ୍ରଦ୍ଧାଞ୍ଜଳି ଏହି ସମ୍ମାନ ପାଇଁ ପ୍ରଥମ ଶ୍ରେୟ ଦେଇଛନ୍ତି ବିଶିଷ୍ଟ ସାହିତ୍ୟିକ ତଥା ପୌରୁଷ ସମ୍ପାଦକ ଅସିତ ମହାନ୍ତିଙ୍କୁ। କଟକ ଜିଲ୍ଲା ନିଆଳି ବ୍ଲକ ଅମ୍ବାବଡ଼ା ବାସୁଦେବ ବିଦ୍ୟାପୀଠରେ ଏବେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି କହିଛନ୍ତି, ପୁରସ୍କାର ଜଣେ ଲେଖକ ଲେଖିକାଙ୍କ ପାଇଁ ଗୋଟିଏ ଗୋଟିଏ ମାଇଲଖୁଣ୍ଟ। ଶାରଦା ମାଙ୍କ ଉପରେ ଆଧାରିତ ପୁସ୍ତକ ଶ୍ରୀମୟୀ ମା ଅନୁବାଦ କଲାବେଳେ ତାଙ୍କର ଆଦର୍ଶ ଏବଂ ଜୀବନ ତତ୍ତ୍ୱ ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଏହା ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କର ଫିଚର ପୁସ୍ତକ ନୀଳ ନଦୀର ମାୟା, ଗଳ୍ପ ପ୍ରିୟ ବାନ୍ଧବ ଏବଂ କବିତା ରାତି ଶେଷରେ ପ୍ରିୟ ଶାଖା ପ୍ରକାଶିତ ହୋଇଛି। ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ ପକ୍ଷୀଘର ଏବଂ ରାଜଧାନୀ ପୁସ୍ତକ ମେଳା ପକ୍ଷରୁ ପୁରସ୍କୃତ କରାଯାଇଛି। ଏହି ସମ୍ମାନ ସମ୍ପର୍କରେ ପୌରୁଷ ସମ୍ପାଦକ ଅସିତ ମହାନ୍ତି ଲେଖିଛନ୍ତି ଯେ, ଆମ ଓଡ଼ିଶା ପକ୍ଷରୁ ପ୍ରକାଶିତ ଶ୍ରୀମୟୀ ମା ମୂଳ ବଙ୍ଗଳା ଲେଖକ ନବକୁମାର ବସୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କର ଏକ ଯୁଗ୍ମ ଉପନ୍ୟାସ। ଓଡ଼ିଶା ସହ ଶାରଦା ଦେବୀଙ୍କର କେତେକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ମଧ୍ୟ ଏଥିରେ ବର୍ଣ୍ଣିତ ହୋଇଛି। ପ୍ରଥମେ ପୌରୁଷ ପତ୍ରିକାର ଧାରାବାହିକ ଭାବରେ ପ୍ରକାଶ ପାଇବା ପରେ ଆମ ଓଡ଼ିଶା ପକ୍ଷରୁ ଏହି ପୁସ୍ତକକୁ ପ୍ରକାଶିତ କରାଯାଇଛି।
ଆକ୍ଚୁଆଲି ପୁରସ୍କାର ପାଇଁ ଯେଉଁ ମନୋନୀତ ହେଇଛି, ତାହା ତ ଖୁସିର କଥା ମୋ ପାଇଁ ନିଶ୍ଚୟ, କାରଣ ପୁରସ୍କାର ଗୋଟେ ଗୋଟେ ମାଇଲ ଖୁଣ୍ଟ ବୋଲି ମୁଁ ଧରିବି। କିନ୍ତୁ ଗୋଟେ କଥା କହିବି ଯେ ଏଇ ପୁରସ୍କାର ପାଇବା ପୂର୍ବରୁ ଏ ବହିଟି, ଯିଏକି ଶ୍ରୀମୟୀ ମା ବା ଶାରଦା ମାଙ୍କ ଉପରେ ଆଧାରିତ, ତାଙ୍କର ଜୀବନଚର୍ଯ୍ୟାକୁ ନେଇ ଲିଖିତ, ତାକୁ ନେଇ ଅଜସ୍ର ଶୁଭକାମନା ବହୁ ବନ୍ଧୁଙ୍କର, ବହୁ ପ୍ରିୟ ପାଠକଙ୍କର ସଦିଚ୍ଛା ପାଇଥିଲି। ପୁରସ୍କାର ତାର ବହୁ ପରେ ଆସିଲା। ପ୍ରଥମ ଶ୍ରେୟ ମୁଁ ଦେବି ଅସିତ ମହାନ୍ତିଙ୍କୁ। ସେ ହେଉଛନ୍ତି ପୌରୁଷର ସମ୍ପାଦକ, କାରଣ ପୌରୁଷ ପତ୍ରିକା ପାଇଁ ଏ ବହିଟି ସେ ହିଁ ବାଛିଥିଲେ। ଯିବାକୁ ନିଶ୍ଚୟ ଉତ୍ସାହ ଦେବ, କାରଣ ମୁଁ ଯେତେବେଳେ ପାଇଲି, ସତ କହିବାକୁ ଗଲେ ମୁଁ ଏତେ ଗଭୀର ଖୁସି ହେଇଥିଲି, କିନ୍ତୁ ମୁଁ ଯେ ଏତେ ଶୁଭକାମନା ପାଇବି ତାହା ଆଶା କରିନଥିଲି। ଏକଦମ ସାଧାରଣ ଭାବରେ ନର୍ମାଲି ଗୋଟେ ପୁରସ୍କାର ପାଇଛି ଏମିତି ଗ୍ରହଣ କରିଥିଲି। ମୁଁ ଜାଣେନି ମୋତେ କିଏ ଅନୁସରଣ କରୁଛି କି ନାହିଁ, କାରଣ ମୁଁ ମୋ ରାସ୍ତାରେ ଥାଏ। ଆଉ ମୁଁ କେବେ ଭାବିନି ଯେ ମୋତେ କିଏ ଅନୁସରଣ କରୁଥିବ। କିନ୍ତୁ ଗୋଟେ କଥା ତ ନିଶ୍ଚୟ କହିବି, ଏଇ ଯେଉଁ ଶାରଦା ମାଙ୍କର କଥା ମୁଁ ଟ୍ରାନ୍ସଲେସନ୍ କଲି, ମୁଁ ଗୋଟେ କଥା ଶିଖିଲି ବା ମୋତେ ଗଭୀର ଭାବରେ ପ୍ରଭାବିତ କଲା ଗୋଟେ କଥା, ସେଟା ହେଉଛି ସେ କହିଛନ୍ତି ଯେ ସଂସାର ହେଉଛି ସମସ୍ତେ ସମସ୍ତଙ୍କର, ଏ ସଂସାରରେ କେହି ପର ନୁହନ୍ତି। ମୋତେ ବହୁତ ଜଣ ସ୍ୱୀକାର କରିଛନ୍ତି ଆଉ ସମସ୍ତେ ଅଜସ୍ର ଭଲ ପାଇବା ସମସ୍ତଙ୍କର, ପାଠକମାନଙ୍କର, ଆଉ ଯେଉଁମାନେ ମୋତେ ବାଛିଛନ୍ତି, ମୁଁ ସମସ୍ତଙ୍କ ପାଖରେ ଏହି ଅବସରରେ ମୋର।